ଚେଷ୍ଟା କରୁଛି କେଉଁ ଉପାୟରେ ଆପଣମାନଙ୍କର ପ୍ରଶ୍ନର ଆନ୍ସର୍ ରଖିପାରିବି। ତେବେ ଏହା ଏକ ନୂଆ ଉପାୟରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଯେତିକି ଆପଣ କମେଣ୍ଟ କରିଛନ୍ତି ବା ପ୍ରଶ୍ନ ପଚାରିଥିଲେ, ମୋବାଇଲ ସ୍କ୍ରିନ୍ ରୋଟେସନ୍ କରିନିଅନ୍ତୁ। ଓକେ, ୟୁଟ୍ୟୁବରେ ଯେତିକି ପ୍ରଶ୍ନ ପଚାରିଛନ୍ତି ଆନ୍ସର୍ ରଖୁଛି। 1098 ପଦବୀ ବାହାରିଛି କି? 1098 ପଦବୀ ବର୍ତ୍ତମାନ ବାହାରି ନାହିଁ। ଏଇଟା ଯେଉଁଟା ବି 1098 ନୂଆ ପୋଷ୍ଟ ବାହାରିଲା ବୋଲି କୁହାଯାଉଛି, ସେଟା ହେଉଛି ବର୍ତ୍ତମାନ ଓଡ଼ିଶା ପୋଲିସରୁ ହିଁ ଭ୍ୟାକେନ୍ସି ଫିଲ୍ଅପ୍ କରାଗଲା ଏବଂ ଓଡ଼ିଶା ପୋଲିସରେ ଯେତେବେଳେ ବାହାରିବ, ଏଇ 1098 ପ୍ଲସ୍ ଏଡ଼୍ ହେଇକି ଆସିବ। MTS ବହି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଚେକ୍ କରିନେବେ। 10thରୁ ଇଣ୍ଟରଭ୍ୟୁ ଦେଲି, ଏଜ୍ ସରିଗଲାଣି, ପାଇଲେନି। 10thରୁ ଯେଉଁ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, କେତେଟା ଇଣ୍ଟରଭ୍ୟୁ ଦେଉଥିଲେ, ସେଇଟା ହିଁ ଭେରି କରୁଛି ଏବଂ ଆପଣ କେଉଁ କେଉଁ ଇଣ୍ଟରଭ୍ୟୁ ଦେଉଥିଲେ। ଯଦି ଗୋଟେ ଦୁଇଟା ଦେଇକି ଆପଣ ପାଇନଥିବେ, ସେ ଭାବୁଥିବେ, ତାହେଲେ ଆପଣଙ୍କର ଏଜ୍ ସରିଗଲାଣି ମାନେ ଯେ ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସ ଯୋଗ୍ୟତା 37 ପର୍ଯ୍ୟନ୍ତ ଏଜ୍ ଅଛି। ପାନ୍ କାର୍ଡ଼ ଆର୍ମିରେ ଲାଗିବନି କି? ନାହିଁ, ପାନ୍ କାର୍ଡ଼ ଆର୍ମିରେ ଚାକିରି ପାଇଲା ପରେ ହିଁ ଲାଗେ। ଏଇଟ୍ ପାସ୍ ସାର୍ଟିଫିକେଟ୍ ବିଷୟରେ କୁହନ୍ତୁ। ଏଇଟ୍ ପାସ୍ ସାର୍ଟିଫିକେଟ୍ 33 ମାର୍କ ଥିଲେ ହିଁ ଆପଣଙ୍କର DO counter sign ରହିବା ଦରକାର, ତାପରେ ଆପଣ ଆର୍ମିକି ନେଇକି ଯାଇପାରିବେ। CRPF 169.6, କିନ୍ତୁ କଟିଗଲି ହାଇଟ୍ରେ। ମୋର ହାଇଟ୍ ରିଲେଟେଡ଼୍ ଭିଡ଼ିଓ ଦେଖନ୍ତୁ। ଗୋଟେ ପିଲା ବି ଦେଖିକି ତାର 69.5 ଥିଲା, ସେ ପାଇକି ଆସିଛି। ଆପଣ ସେଇଟା ଦେଖିଥିଲେ ଭଲ ହେଇଥାନ୍ତା। 10th mark ହେବନି, ବଟ୍ +2 ମାର୍କ ପାସ୍ ହେବ କି? 10th mark ଯଦି ଆପଣଙ୍କର ହେଉନାହିଁ, +2 ମାର୍କ ଯେତିକି ମାଗୁଛି ଏଲିଜିବିଲିଟି ଆର୍ମି ପାଇଁ, ଏଲିଜିବିଲିଟି ଭିଡ଼ିଓ ମୋର ଦେଖନ୍ତୁ, ଆର୍ମି ପାଇଁ ଯୋଗ୍ୟତା ଭିଡ଼ିଓ, ସେଥିରେ +2ରେ କେତେ ରହିଲେ ହେବ ଚେକ୍ କରିପାରିବେ। ଆର୍ମି ପାଇଁ କାଷ୍ଟ ସାର୍ଟିଫିକେଟ୍ ହେବ ନା ନାହିଁ? Caste certificate ST caste certificate ହିଁ ମାଗୁଛି। ଓକେ, ଅଦର କୌଣସି ସାର୍ଟିଫିକେଟ୍ର ଭ୍ୟାଲୁ ନାହିଁ। ଆର୍ମି SC ପାଇଁ ଏଜ୍ ଖୋଲା କୋହଳ କ'ଣ ଅଛି କି? SC ପାଇଁ ଏଜ୍ କୌଣସି କୋହଳ ନାହିଁ। SEBCଟା OBC ନା ଜେନେରାଲ? SEBCଟା ସେଣ୍ଟର ହିଁ SEBC, କିନ୍ତୁ ଷ୍ଟେଟ୍ରେ, ସରି, ସେଣ୍ଟରରେ ଜେନେରାଲ, ଷ୍ଟେଟ୍ରେ SEBC ହିଁ SEBC। ଇଂଲିଶରେ 30 ଆର୍ମି ହେବ କି ନାହିଁ? 32 ନଥିଲେ ହେବନି, ସରି, 33 ନଥିଲେ ସବୁ ସବଜେକ୍ଟରେ ହେବନି। ଆର୍ମି ST height ହେଉଛି 162 centimetre. Okay, relationship certificate CISFରୁ ହେବ କି ନାହିଁ? ରିଲେସନସିପ୍ ସାର୍ଟିଫିକେଟ୍ କେବଳ ଆର୍ମିରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ରିଲେସନସିପ୍ ସାର୍ଟିଫିକେଟ୍ ହେବ। ନାଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କେମିତି କରିବି, ସେଇଟା ହିଁ ମେସେଜ୍ କରିଛନ୍ତି ଯେ ନାଁ ରେଜିଷ୍ଟ୍ରେସନ୍ ଆପଣଙ୍କର ନିୟରେଷ୍ଟ ଯେଉଁ ନାମ ପଞ୍ଜୀକରଣ କେନ୍ଦ୍ର ଅଛି ଆପଣଙ୍କ ଜିଲ୍ଲାର, ସେଇଠି ହିଁ ଆପଣ ଡିଷ୍ଟ୍ରିକ୍ଟର ନାମ ପଞ୍ଜୀକରଣ କେନ୍ଦ୍ରରେ ହିଁ ନାମ ପଞ୍ଜୀକରଣ କରିପାରିବେ। ଆର୍ମି ସିଲେକ୍ସନ୍ ପ୍ରୋସେସ୍, ଆର୍ମିରେ ଫିଜିକାଲ୍ ଦେବେ ଫାଷ୍ଟ, ତାପରେ ରିଟିନ୍, ତାପରେ ଆପଣ ଜଏନିଂ କରିବେ। ଫିଜିକାଲ୍ ସମୟରେ ବି ମେଡ଼ିକାଲ ହେଇଯାଏ। ଓକେ, ଓପନ୍ ସ୍କୁଲ ସାର୍ଟିଫିକେଟ୍ ଆଉ SSC GD ହେବ କି? ହେବ। ଆର୍ମି ଟାଟୁ ହାତରେ ଅଛି, ହେବ କି? ଆର୍ମି ପାଇଁ ଟାଟୁ ହାତରେ ଥିଲେ ଆପଣଙ୍କର ଟାଟୁ ରୁଲ୍ ଉପରେ ଗୋଟେ ଭିଡ଼ିଓ ବନେଇଛି, ଚେକ୍ କରିନିଅନ୍ତୁ, ହେଇପାରିବ। ଓକେ, SSC ଏକ୍ଜାମ୍ରେ କେତେ ଦିନ ପରେ ରେଜଲ୍ଟ ଆସେ? SSC ଏକ୍ଜାମ୍ର ରେଜଲ୍ଟ ସେଟା କହିହେବନି, କିନ୍ତୁ ତାର ପରୀକ୍ଷା ଡେଟ୍ ହିଁ କହିଛି, ଆପଣ ଚେକ୍ କରିନେବେ ଆମର SSC video. Okay, CRPF କେତେ ରନ୍ ଆଉ 10ରେ ପରେ ପିଲା ଛାଡ଼ୁଛନ୍ତି? ତାମାନେ CRPFର 10 ମିନିଟ୍ରେ 1600 ମିଟର ମାଗୁଛି ବର୍ତ୍ତମାନ, ଯେଉଁଟା ଆମର ସଫେଇ କର୍ମଚାରୀ, ଆଉ ଏକା ସାଥିରେ 50 ପିଲା ଛାଡ଼ୁଛନ୍ତି। ମୋର ଭାଇ ଜମାରୁ ଇଂଲିଶ ହେଉନି, କ'ଣ କରିବି? ଆପଣ ଯାହା କରୁଛନ୍ତି ନିଜ ଭାଇ ବି ତା ଭଉଣୀ ପାଇଁ କରିବେନି। ଭାଇ, ମୁଁ ଯଦି କିଛି ଜବ୍ ପାଇଯାଏ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ପଲସର ବାଇକ୍ ଗିଫ୍ଟ ଦେବି। ଆଉ ଦେଖନ୍ତୁ ଭଉଣୀ, ଆପଣ ଯେଉଁଟା ଲେଖିଛନ୍ତି ଆପଣଙ୍କ ବହୁତ ମହାନ। ଆପଣଙ୍କୁ କହିବି ଯେ ଆପଣଙ୍କର ଯଦି ଇଂଲିଶ ହେଉନାହିଁ ବି, ଆପଣ ତଥାପି ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ ଆଉ ଇଣ୍ଟରଭ୍ୟୁ ଦିଅନ୍ତୁ ବା ଆପଣଙ୍କର ସେଠି ଯେଉଁଠି ମଲ୍ଟିପୁଲ୍ ଚଏସ୍ ରହୁଛି, ସେଟା ହିଁ ଦିଅନ୍ତୁ। ତା ସହିତ ଦେଖନ୍ତୁ, ଆପଣ ସମସ୍ତଙ୍କୁ ଏମିତି କିଛି କହିବେନି ଯେମିତିକି ମୁଁ ଜବ୍ ପାଇଗଲେ ଏଟା ଦେବି, ସେଟା ଦେବି, ସେଟା ଦେବି। ଓକେ, ତ କହିବା କଥା ହେଲା, ଏମିତି ଫ୍ରଡ଼୍ ଲୋକ ବହୁତ ରହୁଛନ୍ତି। ତେବେ ଆପଣ ଜବ୍ ପାଆନ୍ତୁ, ସେତିକି ବେଷ୍ଟ, ଆଉ କିଛି ଆବଶ୍ୟକ ନାହିଁ। ଇଣ୍ଡିଆନ୍ ଆର୍ମି ରାଲିରେ selection process A to Z details video କରନ୍ତୁ ସାର୍। ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ପ୍ରୋସେସ୍ ହେଲା, ଆପଣ ଫର୍ମ ପକାଇଲେ, ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଓକେ, ତ ତାପରେ ଆପଣଙ୍କର ଫିଜିକାଲ୍ ହେବ, ତାପରେ ମେଡ଼ିକାଲ୍ ହେବ, ତାପରେ ଆପଣ ରିଟିନ୍ ପାସ୍ କରିକି ଆପଣ ଚାକିରି ପାଇବେ। ମୋତେ ଏତିକି ଜଣାଇବେ, ମୋର ବାର୍ଥ ସାର୍ଟିଫିକେଟ୍ ନାହିଁ, ମୁଁ ଆର୍ମି ରାଲି ଆପ୍ଲାଏ କରିପାରିବି କି ନାହିଁ ସାର୍? ବାର୍ଥ ସାର୍ଟିଫିକେଟ୍ ନଥିଲେ ବି ଆର୍ମି ରାଲି ଆପ୍ଲାଏ କରିହେବ। ସାର୍, ମୋର ବୟସ 18 ହେଉନାହିଁ। 18 ହେଉନାହିଁ, 18 ହେଲେ ଆବେଦନ କରିବେ। ସାର୍, SSC MTS first exam କେଉଁ ଲାଙ୍ଗୁଏଜରେ ହେବ? ହିନ୍ଦୀ, ଇଂଲିଶ ଲାଙ୍ଗୁଏଜରେ ହେବ ଆଉ ସେକେଣ୍ଡଟା ଓଡ଼ିଆ ଲାଙ୍ଗୁଏଜରେ ହେବ। ଲେଡ଼ିଜ୍ ଫେସ୍ରେ ବ୍ଲାକ୍ ମଲ୍ ଥିଲେ ଓଡ଼ିଶା ପୋଲିସ ପାଇଁ ପ୍ରୋବ୍ଲେମ୍ କି? ଆଉ ପ୍ଲିଜ୍ ସାର୍, SSC GD ଆଉ ଓଡ଼ିଶା ପୋଲିସର ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର୍ ଦେବେ। କ୍ୱେଶ୍ଚନ୍ ପେପର୍ ମୁଁ ଛାଡ଼ିଛି ଆଗରୁ। ଓକେ, SSC GD ଆଉ ଓଡ଼ିଶା ପୋଲିସର SIରେ ଛାଡ଼ିଛି, SSC GDରେ ଛାଡ଼ି ନାହିଁ। ଆପଣଙ୍କୁ ମୁଁ ଛାଡ଼ିଦେବି ୟା ପରେ। କିନ୍ତୁ ବ୍ଲାକ୍ ମଲ୍ ଥିଲେ ଓଡ଼ିଶା ପୋଲିସର କିଛି ପ୍ରୋବ୍ଲେମ୍ ନାହିଁ। ସାର୍, ମୋର ଆର୍ମି ୱେବସାଇଟ୍ରେ ଫାଦର ନେମ୍ ବହୁତ ଭୁଲ ହେଇଯାଇଛି, ଏଡ଼ିଟ୍ ବି ହେଉନି। ଯଦି ସେ ନେମ୍ ଆଡ଼ମିଟ୍ କାର୍ଡ଼ ଆସେ, କ'ଣ କରିବି? ଦେଖନ୍ତୁ, ଆପଣଙ୍କର ଯଦି ଫାଦରଙ୍କ ନାଁ ଫର୍ମ ପକାଇଲା ବେଳେ ଭୁଲ ହେଇଯାଇଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ତାକୁ ଆପଣଙ୍କ ଏରୋକୁ ଯାଇକି ଏଡ଼ିଟ୍ କରିପାରିବେ। ନଚେତ ଯଦି ବି ଚାଲିଗଲା ତ ଚାଲିଗଲା, ନଚେତ ଧରିବେ, ଆପଣଙ୍କ ଡକୁମେଣ୍ଟରେ କାଟିଦେବେ। ଓକେ, ତେବେ 27ରେ, ସାର୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି? କମ୍ପ୍ୟୁଟର ସାର୍ଟିଫିକେଟ୍ MTS ପାଇଁ କିଛି ଦରକାର ନାହିଁ। ସାର୍, +2 କରିଛି, ଡିପ୍ଲୋମା ହେବ ନା? ଗୋଟେ ଭିଡ଼ିଓ କରନ୍ତୁ, ପିଲାମାନେ ଖୁସି ହେବେ। ଦେଖନ୍ତୁ, +2 କରିନାହାନ୍ତି, ଡିପ୍ଲୋମା ଆମର ଓଡ଼ିଶା ପୋଲିସର +2 ଯେଉଁଟା ମାଗୁଛି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, ସେଠି ତ ହେବ। ତ ତାପରେ ଆର୍ମି ପାଇଁ ମ୍ୟାଟ୍ରିକ୍ ହିଁ ମାଗୁଛି, ଡିପ୍ଲୋମା ସେଠି କିଛି ଆବଶ୍ୟକ ନାହିଁ ଡିପ୍ଲୋମା। ଓକେ, ଇନଷ୍ଟାଗ୍ରାମରେ ଯେଉଁ ପ୍ରଶ୍ନ ଆସିଥିଲା, ଇନଷ୍ଟାଗ୍ରାମରେ ଆସିଥିଲା, କେତେ ମାର୍କ ଆଣିଲେ ଜବ୍ ମିଳିବ ପୁରା? SSC GD ପାଇଁ ଏଇଟା ଆସିଥିଲା। SSC GD ଆପଣ ଯଦି 70 ଆଡ଼େ ରଖୁଛନ୍ତି ତ 100% ଜବ୍ ମିଳିପାରେ। ହାତରେ DSC HD problem ହେବ କି? DSC HD problem ହେବ କି ହାତରେ? ଓକେ, ଆଉ ଏଇଟା ଯେଉଁ ମୁଁ ଏଇଟା ସ୍ପେଲିଂ ମିସ୍ ହେଇଯାଇଛି। ହାତରେ ସେ ବ୍ଲେଡ଼ରେ କାଟି ଦେଇଛନ୍ତି, ହାତଟାକୁ କାଟିଥିଲେ ଏବଂ ଯେଉଁଥିପାଇଁ କି ସେ ଲେଖିଛନ୍ତି ଯେ ସେଟା ଠିକ୍ ହେଇଯାଇଛି, କିନ୍ତୁ SSC GD problem ହେବ କି? ସେଟା କିଛି ପ୍ରୋବ୍ଲେମ୍ ହେବନି। ଓକେ, ଏବଂ ହ୍ୱାଟ୍ସଆପ୍ରେ ଯେଉଁ ପ୍ରଶ୍ନ ଆସିଥିଲା, ବାର୍ଥ ସାର୍ଟିଫିକେଟ୍ ନଥିଲେ ଆର୍ମି ଆବେଦନ କରିହେବ କି? ହଁ, କରିହେବ। ସାର୍, IRB ବାହାରିବ, ପ୍ଲିଜ୍ କୁହନ୍ତୁ। IRB ବର୍ତ୍ତମାନ କିଛି ଅପଡ଼େଟ୍ ନାହିଁ। ମୋତେ ଡିଫେନ୍ସ ଲାଇନ୍ରେ ବହୁତ ପସନ୍ଦ ଆଉ ମୋତେ 27 ଇୟର୍ ହେଲାଣି, ମୁଁ କେଉଁଥିରେ ଫର୍ମ ଆବେଦନ କରିପାରିବ? ଯଦି OBC ହେଇଥାନ୍ତେ, ତାହେଲେ ଆପଣ SSC GD ବି ଆବେଦନ କରିପାରିବେନି। ତା ସହିତ ଆପଣ ଓଡ଼ିଶା ପୋଲିସରେ ହିଁ ଆବେଦନ ବର୍ତ୍ତମାନ କରିପାରିବେ, MTS ଆବେଦନ କରିପାରିବେ। CRPF ସଫେଇ କର୍ମଚାରୀର ଆଗ ଫିଜିକାଲ୍ ନା ମେଡ଼ିକାଲ? ଆଗେ ଫିଜିକାଲ୍। ଓକେ, ଚେଷ୍ଟ କ'ଣ ହେଉଛି, କ'ଣ କରିବି? କମ୍ ଅଛି। ଚେଷ୍ଟ ରିଲେଟେଡ଼ ଗୋଟେ ଭିଡ଼ିଓ କାଲି ପୋଷ୍ଟ କରିବି, ଚେକ୍ କରିନେବେ। ଓନ୍ଲି ଚେଷ୍ଟ ପାଇଁ ଗୋଟିଏ ଭିଡ଼ିଓ ବନାନ୍ତୁ। ଠିକ୍ ଅଛି, ମୁଁ ବନାଇଦେବି। ଓକେ, ଖଣ୍ଡାୟତ ଜାତି କେଉଁ କାଷ୍ଟ, ଜେନେରାଲ ନା SCBC? Khandayat caste ହେଉଛି SCBC। Forest guard କେବେ ହେବ? ଫରେଷ୍ଟ ଗାର୍ଡ଼ ବର୍ତ୍ତମାନ କିଛି ନୋଟିସ୍ ଆସିନାହିଁ। ଓଡ଼ିଶା ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦେଇଛି, ସବୁଥିରେ ମୁଁ SSC join କରିପାରିବି? ଓଡ଼ିଶା ଓପନ୍ ସ୍କୁଲରେ ଆପଣ ଯଦି ପରୀକ୍ଷା ଦେଇଛନ୍ତି, ଆପଣଙ୍କର 35% ମାର୍କ ଅଛି, SSC GD ଆବେଦନ କରିପାରିବେ। ସାର୍, ମୋର ଏଜ୍ 23 ଇୟର୍ 6 ମାସ, କାଷ୍ଟ SCBC, SSC GD ପକାଇ ପାରିବ କି? 23 ବର୍ଷ 6 ମାସ, କାଷ୍ଟ SCBC, ସେଟା ସେଣ୍ଟ୍ରାଲରେ ଯାଉଛି। ଜେନେରାଲ, ଆପଣଙ୍କ ଜେନେରାଲ ସେଠି ହେବନି, ହାଇଟ୍, ସରି, ବୟସ ହେବନି। ଓକେ, ମୁଁ CISF fit ହେଇକି ଅଛି, ବଟ୍ ମୋର ରିଟିନ୍ କେବେ ହେବ? ଠିକ୍ ଅଛି, CISF ବର୍ତ୍ତମାନ ସୁଦ୍ଧା କିଛି ନୋଟିଫିକେସନ୍ ଆସିନି, ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। Okay sir, please SSC GD ପାଇଁ ହିନ୍ଦୀ ଲାଙ୍ଗୁଏଜ୍ରେ ବୁକ୍ କ'ଣ ଆସୁଛି କୁହନ୍ତୁ। ଦେଖନ୍ତୁ, SSC GDର ଯେଉଁ ମୁଁ ବୁକ୍ ଦେଇଛି, ତା ଡେସ୍କ୍ରିପସନ୍ରେ ତାକୁ ଲିଙ୍କରେ କ୍ଲିକ୍ କରିବେ, ସେଠି ଇଂଲିଶଟାକୁ ଆପଣ ସେଠି ଦେଖିବେ ହିନ୍ଦୀ ଲାଙ୍ଗୁଏଜ୍ରେ, ହିନ୍ଦୀ ଲାଙ୍ଗୁଏଜ୍ ସିଲେକ୍ଟ କରିକି ବହିଟା ମଗାଇବେ, ଆସିଯିବ। ପ୍ଲିଜ୍ ସାର୍, SI ବାହାରିଲେ କହିବେ। ଠିକ୍ ଅଛି, SI ପ୍ରତ୍ୟେକ ବର୍ଷ ଡିସେମ୍ବରରେ ବାହାରେ, ଏଥର କରୋନା ପାଇଁ ବାହାର ନାହିଁ, ବାହାରିଲେ ମୁଁ ଆପଣଙ୍କୁ ଜଣାଇବି। ଓକେ ସାର୍, ଆର୍ମି GDରେ 1600 ମିଟର ରେସ୍ କେତେ ଟାଇମ୍ ମିଳେ? 1600 ମିଟର ରେସ୍ 5 ମିନିଟ୍ 45 ସେକେଣ୍ଡ ମିଳେ। ଆଉ କେତେ ପୋଷ୍ଟ ଅଛି? 1092 ପୋଷ୍ଟ ଅଛି ଏଥର। କଟଅଫ୍ କେତେ ଯିବ? କଟଅଫ୍ ଆପଣଙ୍କର 140ରୁ 150 ଭିତରେ ଯାଇପାରେ। Sir, MTS best book? MTS best book ଡେସ୍କ୍ରିପସନ୍ରେ link ଦେଇଛି, ପାଇପାରିବେ। ସାର୍, SSB 1522 post centre Odisha ଅଛି ନା? ହଁ, ଓଡ଼ିଶା ସେମାନେ ଜଣାଇବେ ଆପଣଙ୍କୁ କେଉଁଠି ହେବ। ଅଲ୍ ଇଣ୍ଡିଆ ଲେବୁଲରେ 1522 ପୋଷ୍ଟଟା ସେଣ୍ଟର ସେମାନେ ଜଣାଇବେ ଆଡ଼ମିଟ୍ କାର୍ଡ଼ରେ, କିନ୍ତୁ ଆଗୁଆ ଜଣାଇ ନାହାନ୍ତି। ମୋର +2 ପାସ୍ ହେବ କି ଆର୍ଟ୍ସ ଷ୍ଟ୍ରିମ୍? କେଉଁଥିରେ ଆପ୍ଲାଏ କରିପାରିବି? +2 ଆର୍ଟ୍ସ ଷ୍ଟ୍ରିମ୍ରେ ବହୁତ ସାରା ଚାକିରି, ଯେତେ +2 ରିଲେଟେଡ଼୍ ଚାକିରି ବାହାରୁଛି, ତାକୁ ମଧ୍ୟ ଆବେଦନ କରିପାରିବେ। SSC GD ଆବେଦନ କରିପାରିବେ, ଓଡ଼ିଶା ପୋଲିସ ଆବେଦନ କରିପାରିବେ, ଆର୍ମି ଆବେଦନ କରିପାରିବେ। Okay sir, SSC GD exam ଦେଲା ପରେ କେତେ ଦିନ ପରେ ଫିଜିକାଲ୍ ଏକ୍ଜାମ୍ ହେବ? ତ ଆପଣ ଯଦି କ୍ଲିୟର କରୁଛନ୍ତି, ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମ୍ ହେବ 2021ରେ। ଯଦି ଆପଣ ସେଠାରେ କ୍ଲିୟର କରୁଛନ୍ତି, ହେଲା ବେଳକୁ 2022 ହେଇଯିବ। ଓକେ, କଲ୍ରେ ଏତିକିଟା ହିଁ କ୍ୱେଶ୍ଚନ୍ ଆସିଥିଲା। CRPF ସଫାଇ କର୍ମଚାରୀ ଫିଜିକାଲ୍ କେତେ କ'ଣ? CRPF ସଫାଇ କର୍ମଚାରୀ ଫିଜିକାଲ୍, ସେଥିରେ ଫାର୍ଷ୍ଟ ରନିଂ ମାଗୁଛି, ଓକେ, ଏବଂ ତାପରେ ହାଇଟ୍, ୱେଟ୍, ଚେଷ୍ଟ ହେଉଛି ଏବଂ ମ୍ୟାଥ 30 ଅଛି, 51% ଆର୍ମି ହେବ କି ନାହିଁ? ଦେଖନ୍ତୁ, ମ୍ୟାଥରେ 30 ଅଛି ମାନେ ଆପଣଙ୍କର ଆର୍ମିରେ ହେବ ନାହିଁ ଫାର୍ଷ୍ଟ ଷ୍ଟାର୍ଟିଂ। OPSC form ବେଳେ ଚାକିରି ଡିଟେଲ୍ସ ୟେସ୍ ନୋ କରିବି? ଦେଖନ୍ତୁ, OPSCରେ ଯେତେବେଳେ ଆପଣ ଫର୍ମ ଆବେଦନ କରିବେ ବା OPSC ଦେଉଛନ୍ତି, ଆପଣ ଯଦି ପୂର୍ବରୁ ଚାକିରି କରିଛନ୍ତି ତାହେଲେ ଦେବେ। ଏଇଟା ହେଉଛି ଓଡ଼ିଶା ସିଭିଲ୍ ସର୍ଭିସ୍, ତେବେ ଆପଣ ଏଇଟା ବଡ଼ ଚାକିରି, ତେବେ ଆପଣ ଦେବେ। ପୂର୍ବରୁ ଯଦି ଚାକିରି କରିଥିବେ ଦେବେ। SSBରେ 1522 exam date, admit card, best book, minus marking ଅଛି କି ନାହିଁ, ଏକ୍ଜାମ୍ କେଉଁଠି ହେବ? ଓକେ, ଏକ୍ଜାମ୍ ତ ଆପଣ ସେମାନେ ସେଣ୍ଟର କହିବେ ଏବଂ ମାଇନସ୍ ମାର୍କିଂ ଅଛି ନାହିଁ। SSB 1522 post ଗୋଟେ ଭିଡ଼ିଓ ବନେଇଥିଲି, ଚେକ୍ କରିନେବେ। ବେଷ୍ଟ ବୁକ୍ ମଧ୍ୟ ମୁଁ ସେଥିରେ ଡେସ୍କ୍ରିପସନ୍ରେ ଦେଇଛି। ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଡେଟ୍ ସେମାନେ ଜଣାଇବେ, ଆସିନାହିଁ ବର୍ତ୍ତମାନ ସୁଦ୍ଧା। SSB 1522 caste certificate problem, central caste certificate। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଯଦି ଷ୍ଟେଟ୍ ସାର୍ଟିଫିକେଟ୍ ହେଉନାହିଁ, ତାହେଲେ ସେଇ SSBର PDF ଫାଇଲ୍ରେ ଫର୍ମାଟ୍ରେ ହିଁ ଅଛି କାଷ୍ଟ ସାର୍ଟିଫିକେଟ୍, ସେଠୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ନେଇପାରିବେ ଏବଂ ସେଇ ତାରି ଫର୍ମାଟ୍ରେ ନେଇପାରିବେ। Army Cuttack exam date, written date, question pass କରିବି କି ନାହିଁ? ଦେଖନ୍ତୁ, ଆର୍ମି କଟକ ଏକ୍ଜାମ୍ ଡେଟ୍ ହେଲା ଆମର ଆର୍ମି ରାଲି କଟକର ଏକ୍ଜାମ୍ ଡେଟ୍ ହେଉଛି 12 ମାର୍ଚ୍ଚରୁ, ହଁ, 12 ମାର୍ଚ୍ଚରୁ 24 ମାର୍ଚ୍ଚ ରହୁଛି। ଓକେ, ଏବଂ ରିଟିନ୍ ଡେଟ୍ ରହୁଛି, ରିଟିନ୍ ସେଇଟା ହେଇସାରିଲା ପରେ ଗୋଟେ ମାସ 2 ମାସ ପରେ ହେବ। ପାସ୍ କରିବି କି ନାହିଁ? ହଁ, ପାସ୍ ଆପଣ କରିପାରିବେ। କ୍ୱେଶ୍ଚନ୍ ଆପଣଙ୍କର ବହିରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇଟା କିଣିଲେ ଆପଣ ସେଥିରେ କ୍ୱେଶ୍ଚନ୍ ଅଛି, ପାଇପାରିବେ। ଆର୍ମି ଏଜ୍ କେବେକୁ ନେଉଛି? ଏଥର ନେଉଛି 1 ଅକ୍ଟୋବର 2020କୁ ଆପଣଙ୍କର ବୟସ ନେଉଛି। RPF run clear କେମିତି କରିବି? RPF run ପାଇଁ ଆପଣ ପ୍ରତ୍ୟେକ ଦିନ ରନିଂ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ରନିଂ କ୍ଲିୟର ହେଇଯିବ। ଗାଡ଼ି ନମ୍ବର କ'ଣ ନାଁରେ, କାହା ନାଁରେ ଅଛି ଜାଣିବି କେମିତି? ଦେଖନ୍ତୁ, ଆଜି ଜଣେ ପିଲା କଲ୍ କରିଥିଲା ଯେ ଗାଡ଼ି ନମ୍ବର ମୋର କାହା ନାଁରେ ଅଛି ମୁଁ ଜାଣିବି କେମିତି? ସେ ଜଣେ ପିଲା ଜବ୍ ରିଲେଟେଡ଼୍ରେ। ତଥାପି ମୁଁ ତାଙ୍କୁ କହିଲି, ସେ ଆନ୍ସର୍ଟା ବି ମୁଁ ଆପଣଙ୍କୁ ଦେଉଛି ଯେ ଆପଣ RTO information ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ସେଠି ଦେଖିପାରିବେ। ଓକେ, ଆଉ ଫିଜିକାଲ୍ ଏକାଡେମୀରେ କୋଚିଂ ନେବେ କି ନାହିଁ? ଫିଜିକାଲ୍ ଏକାଡେମୀରେ ଯେଉଁ ଗାଁ ଗହଳିରେ ପିଲା ରହିଛନ୍ତି, ତ ସମସ୍ତେ ତ ନେବା ଭଳିଆ ଚାନ୍ସ ହିଁ ନାହିଁ। ଫିଜିକାଲ୍ ଗୋଟେ ଏମିତି ଜିନିଷ, ଆପଣ ଯଦି ତାକୁ ପ୍ରାକ୍ଟିସ୍ ରଖିବେ, ଆପଣଙ୍କ ଘରେ ଯଦି ପ୍ରାକ୍ଟିସ୍ ରଖୁଛନ୍ତି, ତାହେଲେ ବି ଫିଜିକାଲ୍ କୌଣସି ଅସୁବିଧା ନାହିଁ। ମୁଁ ବି ବିନା ପ୍ରାକ୍ଟିସ୍, ବିନା ଏକାଡେମୀରେ ହିଁ କୋଚିଂ ନେଇକି ଚାକିରି ପାଇଛି। ତେବେ ଆପଣମାନଙ୍କୁ କହିବି ଯେ ଆପଣଙ୍କୁ ଯେଉଁଟା ବେଷ୍ଟ ଲାଗୁଛି ଆପଣ କରନ୍ତୁ। ଓକେ, MTS କ'ଣ? MTS ହେଲା ମଲ୍ଟିଟାସ୍କିଂ ଷ୍ଟାଫ୍, ଦଶମ ଶ୍ରେଣୀ ପାସ୍ ଚାକିରି କ୍ଲରିକାଲ୍ ଲାଇନ୍ରେ। ମେଡ଼ିକାଲ ହାଇଡ୍ରୋସେଲ୍ ପ୍ରୋବ୍ଲେମ୍ ଅଛି, ଓଡ଼ିଶା ପୋଲିସରେ ହେବ କି? ହଁ, ହେବ, କିଛି ଅସୁବିଧା ନାହିଁ। CHSL ପୁଣି ହେବ କି? CHSL 2022ରେ ଯାଇକି ହେବ, 2021 ପାଇଁ ଫର୍ମ ପଡ଼ିସାରିଲାଣି। SSC GD କେତେବେଳେ ବାହାରିବ ରେଜଲ୍ଟ? SSC ଜିଡ଼ିର ରେଜଲ୍ଟ ଆଜି ବାହାରିଲାନି, 20 ତାରିଖ ବାହାରିବାର ଥିଲା, କିନ୍ତୁ କାଲି ହିଁ ବାହାରିଯିବ। ତ DRDO MTS admit card କେବେ ଆସିବ? DRDO MTS admit card ବର୍ତ୍ତମାନ ସୁଦ୍ଧା ଆସିନି, ଆସିଲେ ମୁଁ ଆପଣଙ୍କୁ କହିଦେବି। ଓକେ, ଆର୍ମି ଛାଡ଼ିକି SSC ହେବ କି? ଆର୍ମିରେ ଯଦି ଆପଣ ଜଏନିଂ କରୁଛନ୍ତି, ଛାଡ଼ିକି ସେଠୁ ଆସିକି SSB ଯିବା ପାଇଁ ହେଲେ ଆପଣଙ୍କୁ ଦୁନିଆ କ୍ଲିୟରାନ୍ସ ଦେବା ପାଇଁ ପଡ଼ିବ। ଯଦି SSCରେ ଆପଣ ଯାଉଛନ୍ତି, ତାହେଲେ ସେଠୁ ଆସିକି ଆପଣ ଆର୍ମି ବି ଯାଇପାରିବେ। Okay, CRPF written and trade test. CRPF ରିଟିନ୍ରେ trade test, written, physical ହେଇସାରିଲାଣି, ତାପରେ ସେମାନେ ଆପଣଙ୍କୁ ଜଣାଇବେ କେବେ ହେବ। Domicile certificate, resident domicile certificate ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ 51। ରେସିଡେଣ୍ଟ ସାର୍ଟିଫିକେଟ୍ 6 ମାସ ଭ୍ୟାଲିଡ଼ିଟି, ଡୋମିସିଲ୍ ସାର୍ଟିଫିକେଟ୍ଟା ପରମାନେଣ୍ଟ ରେସିଡେଣ୍ଟ, ସେଟା ଗୋଟେ ବର୍ଷ ଭ୍ୟାଲିଡ଼ିଟି। ସାର୍, ପ୍ଲିଜ୍ ମୋତେ ଓଡ଼ିଶା ପୋଲିସ କନଷ୍ଟେବଳର ଜବ୍ର ଲିଙ୍କ୍ ଦିଅନ୍ତୁ। ଓଡ଼ିଶା ପୋଲିସରେ ବହୁତ ସାରା ଜବ୍ର ଲିଙ୍କ୍ ଅଛି, ଆପଣ ଓଡ଼ିଶା ପୋଲିସ FM Manoj ମାରିଦେବେ ୟୁଟ୍ୟୁବରେ, ବାହାରି ପଡ଼ିବ। ସାର୍, ଏଥର ଓଡ଼ିଶା ପୋଲିସ ରିଟିନ୍ ଏକ୍ଜାମ୍ ପ୍ରଥମ ହେବ କି? ସେଟା ବର୍ତ୍ତମାନ ସୁଦ୍ଧା ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ, ସେଟା ମୌଖିକ ଆସୁ, ତାପରେ ହିଁ କୁହାଯିବ। ଓକେ, CRPF sweeper ଆସିନି ଆଡ଼ମିଟ୍ କାର୍ଡ଼ କାହିଁକି? CRPFର ଆଡ଼ମିଟ୍ କାର୍ଡ଼ ଆସିନାହିଁ କାହିଁକି? ଦେଖନ୍ତୁ, ବହୁତ ପିଲାଙ୍କର ଫେଜ୍ ୱାଇଜ୍ ହେଉଛି, ଆପଣଙ୍କର ଆସିନାହିଁ, ୱେଟ୍ କରନ୍ତୁ, ନଚେତ ଯାଇ ପୋଷ୍ଟାଲ ଅଫିସରେ ଚେକ୍ କରନ୍ତୁ। କୋଲକାତାରେ ରାଞ୍ଚି ଓଡ଼ିଶା ଆର୍ମି ରାଲି ଦେଇପାରିବି କି? କୋଲକାତାରେ ଯିଏ ଅଛି ଅଛନ୍ତି, ଓଡ଼ିଶାରେ ଆର୍ମି ରାଲି ଦେବା ପାଇଁ ଚାହୁଁଛନ୍ତି, କୋଲକାତା ତାଙ୍କ ଡିଷ୍ଟ୍ରିକ୍ଟ, ଯଦି ଓଡ଼ିଶାରେ ଆପଣ ସାର୍ଟିଫିକେଟ୍ କାଢ଼ିପାରିବେ, ତାହେଲେ ଆପଣ ଦେଇପାରିବେ। ଓକେ, ଆପଣ ଜମିବାଡ଼ି ଯଦି ଓଡ଼ିଶାରେ ଅଛି, ତାହେଲେ ଆପଣ ଦେଇପାରିବେ। ଡୋମିସାଇଲ୍ ସାର୍ଟିଫିକେଟ୍ ଓଡ଼ିଶା ଦରକାର। ଇମେଲରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଆଗରୁ ମୁଁ ବାଲିରେ ରନ୍ କରୁଥିଲି। ଦେଖନ୍ତୁ, ବାଲିରେ ଆପଣ ରନ୍ କରୁଛନ୍ତି ଷ୍ଟାମିନା ପାଇଁ, କିନ୍ତୁ ଏବେ ମୁଁ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛି, ଛିଡ଼ା ହେଲେ ପ୍ରବଳ ଗୋଡ଼ ବିନ୍ଧୁଛି। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଯେକୌଣସି ରନିଂ ଆପଣଙ୍କୁ ରୋଡ଼ରେ ନହେଲେ ସେମାନେ ରୋଡ଼ରେ ନେଉଛନ୍ତି, ନଚେତ ସେମାନେ ନେଉଛନ୍ତି କେଉଁଠି? ସେମାନେ ପଡ଼ିଆରେ ନେଉଛନ୍ତି। ତ ଆପଣ ବାଲିରେ ରନିଂ କରିବେ, ଆପଣ ନିଜ ଦେହକୁ ନିଜେ ଖରାପ କରିବେ, ଆଉ ତାପରେ ଆପଣ ବର୍ତ୍ତମାନ ଷ୍ଟାମିନା ଗୋଡ଼ ବିନ୍ଧୁଛି, ମୁଁ କ'ଣ କରିବି କହୁଛନ୍ତି। ତେବେ ଆପଣ ମେଡ଼ିକାଲ ଦେଖାନ୍ତୁ। ଓକେ, ତ ବାଲିରେ ଆଉ ରନିଂ କରନ୍ତୁନି। ଆଉ ଗୋଟେ ଭାଇ ପ୍ରୋବ୍ଲେମ୍, ରନିଂ ଟାଇମ୍ରେ ନାକରୁ ପାଣି ବାହାରୁଛି, ଏହା ବହୁତ ଡିଷ୍ଟର୍ବ କରୁଛି। ଓକେ, ରନିଂ ଟାଇମ୍ରେ ଯଦି ନାକରୁ ପାଣି ବାହାରୁଛି, ସେ ସମୟରେ ଆପଣ ପାଟି ଖୋଲିପାରିବେ। ନାକର ଯେତେବେଳେ ପାଟି ଶୁଖିବ, ନାକ ପାଣିଟା ସେଠି ହିଁ ଚାଲିଯିବ। ଓକେ, ତ କହିବା କଥା ହେଲା ଆପଣ ଏଇଟା ଧୀରେ ଧୀରେ ଅଭ୍ୟାସ କଲେ ସେଇଟା ଠିକ୍ ହେଇଯିବ। ତୁମର ମୋବାଇଲ ନମ୍ବର ଦେବେ କି? ମୋବାଇଲ ନମ୍ବର ମୁଁ ଏଇଟା ତ ଲେଖିଦେଇଛି। ଓକେ, ଏତିକି କ୍ୱେଶ୍ଚନ୍ ମୁଁ ଆଜି ଆନ୍ସର୍ ଦେଇପାରିଛି। ତ ଯେଉଁମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ପାଇନାହାନ୍ତି, ତ ସେମାନଙ୍କୁ କହିବି, ତ ଆପଣ ଯେଉଁ ପ୍ରତ୍ୟେକ ଦିନ ଭିଡ଼ିଓ କିମ୍ବା ହ୍ୱାଟ୍ସଅପ୍ କିମ୍ବା ଯେଉଁଠି କମେଣ୍ଟ କରିବେ, ଗୋଟେ ଜାଗାରେ ହିଁ କମେଣ୍ଟ କରିବେ, କାରଣ ମୁଁ ଚେଷ୍ଟା କରୁଛି ସମସ୍ତଙ୍କ କମେଣ୍ଟରେ ଆନ୍ସର୍ ଦେବା ପାଇଁ। ଓକେ, ତେବେ ଆଉ ଗୋଟେ ଫେସ୍ ଟୁ ଫେସ୍ କ୍ୱେଶ୍ଚନ୍ ଆସିଥିଲା ଯେ ଲୋନ୍ EMI କେତେ, ଇଣ୍ଟରେଷ୍ଟ, 4 ଲକ୍ଷ ଲୋନ୍ କରିଛନ୍ତି ଜଣେ ଚାକିରିଆ ପିଲା ଏବଂ କେତେ ପ୍ରିନ୍ସିପାଲ୍ କଟିବ। ଦେଖନ୍ତୁ, 4 ଲକ୍ଷ ଯେଉଁ ଆପଣ ଲୋନ୍ କରିଛନ୍ତି, ସେଇଟା ଆପଣଙ୍କ ଲୋନ୍ କାଲକୁଲେଟର ଗୋଟେ ଡାଉନଲୋଡ଼ କରିକି ସେଥିରେ ହିଁ ମାରିଦେବେ, ଆପଣଙ୍କର ଆସିଯିବ। ଓକେ, ତେବେ ଆଜି ପାଇଁ ଏତିକି ରହୁଛି। ଆପଣମାନେ ଯଦି କିଛି ବି କ୍ୱେଶ୍ଚନ୍ କରିବା ପାଇଁ ଚାହାନ୍ତି, ଏଇ ଭିଡ଼ିଓରେ କ୍ୱେଶ୍ଚନ୍ କରିଦେବେ। ତେବେ ମୁଁ ଆପଣଙ୍କୁ ପୁଣି ଦେଖା ହେବ କାଲି ଆପଣଙ୍କର ଏଇ ପ୍ରୋବ୍ଲେମ୍ ରିଲେଟେଡ଼୍ରେ ପୁଣି ଏକ ଭିଡ଼ିଓ ନେଇକି। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।